ତ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବହୁତ ହି ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାରଣ ବହୁତ ହି ସାରା କମେଣ୍ଟ ଆସୁଥିଲା କି ଭାଇ, ଆମେ କୌଣସି ଭାବେ କେମିତି କ୍ୟାରମ୍ ପୁଲରେ, ମାନେ କେମିତି ଭାବେ ଆମେ ଏତେ ସାରା କଏନ୍ ବନେଇବୁ, ନ ଖେଳିକି ବି ଆମେ ବହୁତ ସାରା କଏନ୍ ବନେଇ ପାରିମୁ। ବହୁତ ସାରା ଅଟୋ ପ୍ଲେ ହ୍ୟାକ୍ ମାଗୁଥିଲେ, ତ ତାଙ୍କ ପାଇଁ ମୋଡ଼ ଏପିକେ ମୁଁ ଗୋଟେ ଆଣିଛି। ତ ଏଇ ଭିଡ଼ିଓରେ ମୁଁ ଜଣେଇବି କି କେଉଁଭଳି ଭାବେ ମୋଡ଼ ଏପିକେ ଇନଷ୍ଟଲ୍ କରିପାରିବେ ଅଟୋ ପ୍ଲେ ହ୍ୟାକ୍ର, ତ ଯାହାକୁ କୁହନ୍ତି କି ଅଟୋ ପ୍ଲେ ହ୍ୟାକ୍ ପରଚେସ୍ କରିବାକୁ ହେଲେ ବହୁତ ସାରା ପଇସା ଦରକାର ହେଉଥିଲା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଫ୍ରିରେ ଦେଖେଇବି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଯେମିତି ଡିସ୍କ୍ରିପ୍ସନ୍ରେ କିଛି ଏଇଭଳି ଲିଙ୍କ୍ ଦେଖିବାକୁ ଆପଣଙ୍କୁ ମିଳିଯିବ। ତ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ମିଳିବ ଦେଖିବାକୁ। ତ ଆପଣଙ୍କୁ ଷ୍ଟାର୍ଟ ଉପରେ କ୍ଲିକ୍ କରିବାର ଅଛି ଆଉ ଏଠି 20 ସେକେଣ୍ଡ ୱେଟ୍ କରିବାର ଅଛି। ତ ଯେମିତି ଆପଣ 20 ସେକେଣ୍ଡ ଏଠି ୱେଟ୍ କରୁଛନ୍ତି, ତ ତାପରେ ନେକ୍ସଟ ମୁଁ ପ୍ରୋସେସ୍ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତ ଆପଣଙ୍କୁ କେବଳ ଭିଡ଼ିଓରେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାର ଅଛି। ତ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଗେମ୍ ପ୍ଲେ ବି ଦେଖେଇବି କି କେଉଁଭଳି ଭାବେ ଅଟୋ ପ୍ଲେ ହ୍ୟାକ୍ ମୁଁ ୟୁଜ୍ କରିକି ବହୁତ ସାରା କଏନ୍ ଆଉ ନ୍ୟୁୟର୍କରେ ଗେମ୍ ପ୍ଲେ ପକେଇକି ଆପଣଙ୍କୁ ଦେଖେଇବି କି କେଉଁଭଳି ଭାବେ ମୁଁ ଅଧିକ କଏନ୍ସ ବନଉଛି। ତ ଆପଣଙ୍କୁ କିଛି ସିକ୍ରେଟ୍ ଟ୍ରିକ୍ ମୁଁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କରିବାର ଅଛି ଆଉ ଏଠି ଦେଖିବାର ଅଛି କି କେଉଁଠି ଟାଇମ୍ ଚାଲୁଛି। ତ ଦେଖନ୍ତୁ, ମୁଁ ଯେମିତି ଏଠି ୱେଟ୍ କରିଛି 20 ସେକେଣ୍ଡ, ତ ଏଠି ମୋ ଆଗରେ କିଛି ଦେଖନ୍ତୁ, ତଳକୁ ତଳକୁ ଯେମିତି ସ୍କ୍ରଲ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଓପନ୍ର ଫାଇଲ୍ ଆସିଯିବ। ତ ଆପଣଙ୍କୁ ଏଠି ବହୁତ ପିଲା କ'ଣ କରନ୍ତି କି ଏଠି ଫସିଯାଆନ୍ତି ଅଲଗା ଆଡ଼୍ ଉପରେ କ୍ଲିକ୍ କରିକି। ତ ଆପଣଙ୍କୁ ସେମିତି କିଛି ବି କରିବାର ନାହିଁ। ଆପଣଙ୍କୁ ଏଠି ଭ୍ୟୁ ସର୍ଟ ଆଡ଼୍ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କ ସାମ୍ନାରେ ବହୁତ ସାରା ଆଡ଼୍ ଦେଖିବାକୁ, ପପଅପ୍ ଆଡ଼୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ୱେଟ୍ କରିବାର ଅଛି। ଯେମିତି ଆପଣ ଦେଖିବେ, ଏଠି ଭ୍ୟୁ ପପଅପ୍ ଆଡ଼୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ସ୍କିପ୍ କରିଦେଇଛି। ତ ମୋ ଆଗରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଏଠି ଜମାରୁ ଫସିବାର ନାହିଁ। ଆପଣଙ୍କୁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। ତ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଆସିଯିବ ଏଇଭଳି। ଦୁଇରୁ ତିନି ଥର କିଛି ଏଇଭଳି ଆସିଯିବ। ଭ୍ୟୁ ସର୍ଟ ଆଡ଼୍ ଉପରେ କ୍ଲିକ୍ କରିବାର ଅଛି। ମୁଁ ଆପଣଙ୍କୁ କ୍ଲିକ୍ କରିକି ବି ଦେଖାଇ ଦେଉଛି। ଏଠି ଯେମିତି ଆପଣ ଭ୍ୟୁ ସର୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ଏଇଭଳି କିଛି। ଆପଣଙ୍କୁ ଏଠି ସ୍କିପ୍ କରିବାର ଅଛି, ଭିଡ଼ିଓକୁ ଯାହାକି ୱାଚ୍ କରିବାର ନାହିଁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ନୂଆ ଇଣ୍ଟରଫେସ୍ ଆସିଯିବ। ଯେଉଁ ବି ପିଲାମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ସେଇ ପିଲାମାନେ ହିଁ ଏ ଟ୍ରିକ୍କୁ ୱାର୍କ କରିପାରିବେ, ନା କି ସ୍କିପ୍ କରି ଦେଖିଲେ ଆପଣ ଟୋଟାଲି ବି କିଛି ବୁଝିପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ଏଠି ୱେଟ୍ କରିବାର ଅଛି, ଗେଟ୍ ଲିଙ୍କ ଉପରେ କ୍ଲିକ୍ କରିବାର ଅଛି। ଯେମିତି ଆପଣ ଗେଟ୍ ଲିଙ୍କ ଉପରେ କ୍ଲିକ୍ କରିବ, ତ ଆପଣଙ୍କ ସାମ୍ନାରେ କିଛି 15 ସେକେଣ୍ଡ ଏଇଭଳି କିଛି ଚାଲିବ। ତ ଆପଣଙ୍କୁ କେଉଁ ୱାର୍ଡ଼ ବି କ୍ଲିକ୍ କରିବାର ନାହିଁ, କେବଳ ତଳୁ ତଳୁ ସ୍କ୍ରୋଲ୍ କରିବାର ଅଛି। 15 ସେକେଣ୍ଡ ଏଠି ୱେଟ୍ କରିଦେଲେ, ତ ଦେଖନ୍ତୁ, ଟାଇମ୍ ଚାଲୁଛି, 3, 2, 1, କିଛି ଏଇଭଳି ଟାଇମ୍ ଚାଲୁଛି। ଦେଖ, ଟାଇମ୍ ମୋର ପୁରା ହେଇଛି। ତ ଏଠି ଭେରିଫାଏ ଉପରେ କ୍ଲିକ୍ କରିକି ତଳକୁ ଯାଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। ତ ଦୁଇରୁ ତିନି ଥର ପ୍ରୋସେସ୍ ଏଇଭଳି କଣ୍ଟିନ୍ୟୁ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କେଉଁଭଳି ଭାବେ ଆପଣ କରିପାରିବେ ଏଠି। ତ ଏଠି ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତ ମୋ ଆଗରେ କିଛି ଆଡ଼୍କୁ ଛକି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ 15 ସେକେଣ୍ଡ ୱେଟ୍ କରିବାର ଅଛି। ଦେଖନ୍ତୁ, ଯେତେବେଳେ ଯାଇ ଟାଇମ୍ ଚାଲୁଛି, ତ ଆପଣଙ୍କୁ ୱେଟ୍ କରିବାର ଅଛି। ତ ଆପଣଙ୍କୁ ଓରିଜିନାଲ୍ ଫାଇଲ୍ ଓପନ୍ କରିବାକୁ ହେଲେ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ କିଛି ଏଇଭଳି। ତ ଆପଣ ତ ବହୁତ ସାରା କମେଣ୍ଟ କରୁଥିଲେ କି କେଉଁଭଳି ଭାବେ ଆମେ ଅଟୋ ପ୍ଲେ ହ୍ୟାକ୍ ଫ୍ରିରେ ପାଇପାରିମୁ। ତ ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ଆଣିବି। ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କର। ତ ଏଇଠି ଦେଖିପାରୁଥିବେ କି କେଉଁଭଳି ଭାବେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣାଇବି କି ଆପଣ କେଉଁଭଳି ଭାବେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଯେମିତି ଭେରିଫାଏ ଉପରେ କ୍ଲିକ୍ କରୁଛି, ତ ତଳକୁ ତଳୁ ସ୍କ୍ରଲ୍ କରିବାର ଅଛି। ତ ଯେମିତି ମୁଁ ତଳକୁ ସ୍କ୍ରଲ୍ କରିମି, ମୋ ଆଗରେ କିଛି କଣ୍ଟିନ୍ୟୁର ବଟନ୍ ଦେଖିବାକୁ ମିଳିଯିବ। ତ ଯେଉଁ ବି ପିଲା ଫୁଲ୍ ଭିଡ଼ିଓ ୱାଚ୍ କରିବେ, ସେଇ ପିଲା ହିଁ ଜାଣିପାରିବେ କି କେଉଁଭଳି ଭାବେ ଆପଣ ଡାଉନଲୋଡ଼୍ କରିପାରିବେ, ତ ଏଇଟିକୁ ୱାର୍କ କରିପାରିବେ। ତ ବହୁତ ସାରା ଏମିତି ବି ମାନେ କମେଣ୍ଟ କରନ୍ତି କି ଭାଇ, ଆମେ କେଉଁଭଳି ଭାବେ ମୋଡ଼ ଏପିକେ ଇନଷ୍ଟଲ୍ କରିମୁ, କ୍ୟାରମ୍ ପୁଲରେ ଅନଲିମିଟେଡ଼୍ କଏନ୍ସ ବନେଇ ପାରିମୁ। ତାହାର ବି ଭିଡ଼ିଓ ମୋତେ ଡିସ୍କ୍ରିପ୍ସନ୍ରେ ଦେଖିବାକୁ ମିଳିଯିବ, ଯାଇକି ଚେକ୍ ଆଉଟ୍ କରିନେବ। ତ ଏଠି ଦେଖନ୍ତୁ, ମୁଁ ଏଠି ଯେମିତି ଆପଣଙ୍କୁ ଟାଇମ୍ ୱେଟ୍ କରିବାର ଅଛି। ତ ଏଠି ଦେଖନ୍ତୁ, ପ୍ଲିଜ୍ ୱେଟ୍, 3, 2, 1। ତ କିଛି ଏଇଭଳି ପ୍ରୋସେସ୍ ରହିବ। ତ ଏଠି ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କରିବାର ଅଛି ଆଉ ତଳୁ ତଳୁ ସ୍କ୍ରୋଲ୍ କରିକି କଣ୍ଟିନ୍ୟୁ କରିବାର ଅଛି। ଯେଉଁ ବି ପିଲାମାନେ ଯାଇପାରୁନ କିମ୍ବା ମୋଡ଼ ଏପିକେ ଇନଷ୍ଟଲ୍ କରିପାରୁନ, କିଛି ବି ମୁଁ ଆପ୍ ଲିଙ୍କ୍ ଜଣାଉଛି ଇନଷ୍ଟଲ୍ କରିପାରୁନ, ସେଇମାନେ ସାଙ୍ଗମାନେ ବହୁତ ସାରା ଭୁଲ କରନ୍ତି, କାରଣ ଭିଡ଼ିଓରେ ଫୁଲ୍ ୱାଚ୍ ନ କରି ବହୁତ ହି ସାରା ଭୁଲ କରନ୍ତି। ଫୁଲ୍ ୱାଚ୍ କରିବେନି, ତ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତି। ତ ସେ ଭୁଲ ଆପଣ ଟୋଟାଲି ଭାବେ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗେଟ୍ ଲିଙ୍କ୍ ଉପରେ ଯେମିତି ହିଁ କ୍ଲିକ୍ କଲି, ତ ମୋ ଆଗରେ କିଛି ଏଇଭଳି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣଙ୍କୁ ଫଟୋ ବି ଦେଖିପାରୁଥିବେ। ଏଠି ବହୁତ ସାରା ଫଟୋ ବି ଆପଣ ଦେଖିପାରିବେ କି କେଉଁଭଳି ଭାବେ ଏଠି ୱାର୍କ କରିପାରିବେ। ତ ଦେଖ, ଏଠି କେମିତି ୱାର୍କ କରିକି ଖେଳିବେ, ତ କେଉଁ ଭଳିଆ ଆପଣଙ୍କୁ ଗେମ୍ ପ୍ଲେ ଆସିବ, ଏଠି ଦେଖାଇ ଦେଉଛି ଫଟୋ ମାଧ୍ୟମରେ। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଇନଷ୍ଟଲ୍ କରିକି ଦେଖାଉଛି କେଉଁଭଳି ଭାବେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ଆଉ ଗେମ୍କୁ ଟୋଟାଲି ଭାବେ ମୁଁ ଗେମ୍ ପ୍ଲେ ବି କରିକି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଯଦି ବି ଏତେବେଳେ ଟେଲିଗ୍ରାମରେ ଜଏନ୍ ହେଇନ, ତ କ୍ୟାରମ୍ ପୁଲ୍ ଅନଲିମିଟେଡ଼ କଏନ୍ କିମ୍ବା ଅଟୋ ପ୍ଲେ ହ୍ୟାକ୍ ଆପଣଙ୍କୁ ଦରକାର, ତ କ୍ୟାରମ୍ ପୁଲ୍ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ଜଏନ୍ କରିବେ। ଓକେ, ଓଡ଼ିଆ କ୍ୟାରମ୍ ପୁଲ୍ ଚ୍ୟାନେଲରେ ନିହାତି ଭାବେ ଜଏନ୍ କର, ସେଥିରେ ବହୁତ ସାରା ହ୍ୟାକ୍ ଅପଲୋଡ଼ ହେଉଛି। ତ ଏଠି ଦେଖନ୍ତୁ, ଏଠି ସାରା କମେଣ୍ଟ ବି ପଢ଼ିପାରିବେ। ତ ଏଠି କମେଣ୍ଟ କରିଛନ୍ତି, ଏଠି କମେଣ୍ଟ ବି କରିପାରି ଦେଖିପାରିବେ କମେଣ୍ଟ। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଏଠି ଡାଉନଲୋଡ଼୍ ଏପିକେ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଡାଉନଲୋଡ଼୍ ଶୋ କରିବ, ଆପଣ ଡାଉନଲୋଡ଼୍ କରିଦେବେ। ତ ଯେମିତି ମୁଁ ଏଠି ଡାଉନଲୋଡ଼୍ କରିକି ଡାଇରେକ୍ଟ ଗେମ୍କୁ ଓପନ୍ କରୁଛି, ଆପଣଙ୍କୁ ଦେଖାଉଛି। ଓପନ୍ କରିକି ଡାଉନଲୋଡ଼୍ କରିବାକୁ କିଛି ଟାଇମ୍ ଲାଗିବ, ତ ମୁଁ ସ୍କିପ୍ କରିକି ଆପଣଙ୍କୁ ଦେଖାଉଛି ମ୍ୟାଚ୍। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗେମ୍ ପ୍ଲେ କରିକି ଡାଇରେକ୍ଟ ଆପଣଙ୍କୁ ଏଡ଼ିଟ୍ କରି ଦେଖାଉଛି ମ୍ୟାଚ୍ କେଉଁ ଭଳିଆ ଆପଣ ଗେମ୍କୁ ପକେଇକି ଖେଳିପାରିବେ। ଦେଖ, ଏଇଭଳି ମୋତେ କିଛି ବି ଖେଳିବାର ନାହିଁ, ମୁଁ ଖାଲି କେବଳ ପ୍ଲେ ମାରିଛି, ତାର ଅଟୋମେଟିକ୍ ଗେମ୍ ତାର ଅଟୋ ପ୍ଲେ ଚାଲିଛି। ଆଉ ମ୍ୟାଚ୍କୁ ମୁଁ ୱିନ୍ ବି କରିଦେମି ଆପଣଙ୍କ ସାମ୍ନାରେ ଲାଇଭ୍ରେ। ମୁଁ ଏଠି ମ୍ୟାଚ୍କୁ ୱିନ୍ କରିବି। ଦେଖ, କେଉଁଭଳି ଭାବେ ୱିନ୍ କରୁଛି। ଇଏ ମୋର ରିଏଲ୍ ଆଇଡ଼ି, ଯେଉଁଥିରେ କି ମୁଁ ପ୍ରିମିୟମ୍ ପାସ୍ ନେଇଛି। ତ ବାଏ ବାଏ।
To change up.